ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଦୁନିଆରେ ଯେତେ ପ୍ରକାର ସମ୍ପର୍କ ଅଛି, ବନ୍ଧୁବାନ୍ଧବ ସବୁ ଅଛନ୍ତି, ସବୁଠାରୁ ମଧୁର ସମ୍ପର୍କ ହେଉଛି ତମର ଆଉ ମୋର।
କେମିତି?
କାରଣ ମୁଁ ହେଉଛି ଭିଣେଇ।
ଆଉ ମୁଁ ଶଳା।
ହଁ, ମାନେ ଏଇ ଭିଣେଇ ଜାତିଟା, ଏଇ ଭିଣେଇ କେତେ ଅଲଜ୍ଜା ଚିନ୍ତା କର।
ଜାତିଟା କାହିଁକି?
ଯେ ବେଦୀ ଉପରେ ତମ ଭଉଣୀକି ଯେତେବେଳେ ଆସିକି ମୋ ସାଙ୍ଗରେ ହାତ ଗଣ୍ଠି ପଡ଼ିଗଲା, ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ତମ ସାଙ୍ଗରେ ମୋର ଇଣ୍ଟ୍ରୋଡକ୍ସନ୍ ହେଲା, ତମେ ଗୋଟେ ରଗଡ଼ ବିଧାଟେ ମୋତେ ମାରିଥିଲ। ପଚାରୁନ ମୁଁ ଅଲଜ୍ଜା କେମିତି?
ହଁ, ଅଲଜ୍ଜା କେମିତି ହେଲା? ସେଇଟା ତ ନିୟମ ନା।
ସାଙ୍ଗେ ସାଙ୍ଗେ 1000 ଟଙ୍କା ଦେଇକି ପ୍ୟାଣ୍ଟ ସାର୍ଟ ହଳେ ତମକୁ ଦେଇଥିଲି, ମୋତେ ବିଧାଟେ ମାରିଲ ବୋଲି।
ହଁ, ସେଇଟା ନିୟମ।
ତାହେଲେ ତମର ବିଧାଟା ବି ମୋତେ ମିଠା ଲାଗିଲା, ସେଇଥିପାଇଁ ତମେ ମୋର ମଧୁର ବନ୍ଧୁ।
ହଁ ହଁ
ତା ବାଦ ବି ମୁଁ ଅଲଜ୍ଜା କେମିତି ପଚାରୁନ?
କେମିତି ଅଲଜ୍ଜା?
ମାନେ ତମେ ମତେ ସେଇଠି ବୁଝେଇ ଦେଇଥିଲ ଆକ୍ଚୁଆଲି।
ହଁ, ହଁ।
ଶଳା ମାନେ ଭିଣେଇକି ବେଦୀ ଉପରେ ହିଁ ବୁଝେଇ ଦିଅନ୍ତି ଯେ ଏଇ ଯୋଉ ବିଧାଟା ମାରିଲେ ଏଇଟା ଟ୍ରେଲରଟା, କମ୍ପ୍ଲିଟ ଫିଲ୍ମଟା ତମ ସାଙ୍ଗରେ ପଠେଇଲେ।
ଜିଜୁ, ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ବନ କାହିଁ ନା ଲତା କାହିଁ ତମ ଗାଁରେ?
ଏଇ ଗୀତଟା ଭଲ ଲାଗେ ତ।
ହଁ, ତମେ ଗୀତ ବଢିଆ ଗାଉଛ।
ହଁ ଜିଜୁ, ଏଇ ଦେଖ ପୋଖରୀ।
ପୋଖରୀ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ହଁ?
ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ପୋଖରୀ।
ହଁ, ଆମ ପୋଖରୀ ନା କଇଁଚ ଅଛନ୍ତି।
କହିଛ ନା?
ହଁ।
ଆଉ କୋଉଠି ନାହାନ୍ତି ତ, ତମ ଗାଁରେ ଥିବେ।
ନା, ଆଉ ବାମୁଣୀ ବେଙ୍ଗ ଅଛନ୍ତି।
ଏ ବାବା!
ଜିଜୁ, କି ମାଛ କି ହୋ? ହଁ, ଥରେ ଧରା ହେଲେ 2.5 କୁଇଣ୍ଟାଲ, 3 କୁଇଣ୍ଟାଲ। ହଁ।
ବିକି ଦଉଥିବ?
ନା, ବିକୁନା, ଆମେ ବାଣ୍ଟି ଦଉ।
ଭାଗ କରିଦିଅ।
ଭାଗ କରିଦଉ ଗାଁରେ। ସିଏ ନବ ଅଧ କିଲୋ, ସିଏ 1.5 କିଲୋ, ସେ 3 କିଲୋ, ଆମକୁ 7-8 କିଲୋ ଦିଅନ୍ତି। ଆମେ ବନ୍ଧୁବାନ୍ଧବ ଘରୁ ପଠେଇ ଦଉ। ଆଉ ଏଥର ତମ ଘରୁ ପଠେଇବୁ। ଜିଜୁ, ଏଇ ଦେଖ ମୋ ସାଙ୍ଗ।
ପଢୁଛ? ହଁ, ଭଲ।
ଏଇ ନମସ୍କାର କଲେ।
ଆଚ୍ଛା, ବାହାଘରକୁ ଯାଇଥିଲ ବୋଧେ ଆଉ ବାହାଘର ବରଯାତ୍ରୀରେ ବେଶୀ ନାଚୁଥିଲ ତମେ।
ଏଇ ଜିଜୁ, ଏଇ ମନ୍ଦିର।
ତ ସାଙ୍ଗ ଗୁଡ଼ା ମଦ ପିଉଛନ୍ତି କି?
ନା।
ବହୁତ ବଦମାସି କରୁଛନ୍ତି ନା?
ଆଉ ଛାଡ଼, ଯା ଯା ଯା। ଜିଜୁ, ମନ୍ଦିର। ଏ ଚପଲ ଲଉନ।
ହଁ।
ଓହୋ।
କି ମନ୍ଦିର ଇଏ?
ଇଏ ଆମର ଠାକୁର ଶିବ ମନ୍ଦିର।
ସେଟା କହିଥାନ୍ତା ନା, ମୁଁ ମା ପ୍ରଣାମ ବୋଲି କହିଦେଲି।
ଏ ନାଇଁ, ଆଉ ଥରେ କହିଦଉନ। ଏ ଜିଜୁ, ଇଏ ରଞ୍ଜୁ ମାଉସୀ।
ଆଜ୍ଞା।
ତମ ମାଉସୀ ଶାଶୁ ହେବେ।
ଇଏ ଭଲ କଣ ଖେଳ ଚାଲିଛି? ଏ ଯେ ଡାକିବି କହିନ, ନିଜ ନିଜ ଖାଲି ନିଜେ ଛାଟି ପିଟି ହଉଛ, ସେଠି ଘଟଣା ଯାଇନି କିଛି। ଆଚ୍ଛା, ଭଲ ଭଲ। ଆଚ୍ଛା, ଇଏ ତ ସବୁ ଜିନିଷ ଆମେ ଦେଖେଇଲେ ତମ ଗାଁରେ। ଆସିଲା ବସ୍ ଷ୍ଟାଣ୍ଡରୁ ତ ଦେଖେଇ ଦେଖେଇ ଆଣୁଥିଲ, ଦୁବ ଘାସ ତ କେତେ ଗାଁରେ ମତେ ଦେଖେଇଲଣି ତମେ। ଆମ ଏରିଆ ତ ନାହିଁ, ଆଉ କ'ଣ କରିବି? ଆଚ୍ଛା, ତମ ଏରିଆର ସବୁଠାରୁ ଡିମାଣ୍ଡ ଜିନିଷ କ'ଣ? ଯେମିତି ନିମାପଡ଼ାର ଛେନାଝିଲି, ସାଲେପୁରର ମିଠା ହେଲା କି, ଆଉ ସେମିତି ଯେମିତି ପୁରୀର କ'ଣ ସେଟା ଫେଣି, ଏ ଯେ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଆଚ୍ଛା, ତମ ଏରିଆର ସବୁଠାରୁ ଡିମାଣ୍ଡ ଜିନିଷ କ'ଣ? ମାନେ ଲୋକ ଆସିଲା ମାନେ ପ୍ରଥମେ ଖୋଜିବେ ସେଇଟା କ'ଣ?
ଜିଜୁ, ଯୋଉଟା ଥିଲା ସେଇଟା ତମେ ନେଇଯାଇଛ।
ହେଁ? ସେ ଥାଉ ବା, ସେ ଶୁଣ, ସେ ପୋଟଳ ଭଜା ଥାଉ, ଦବା ଦରକାର ନାହିଁ ମତେ, ଖାଲି ଡାଲମା ଭାତ ଦେଇଦିଅ। ହେଁ? ସକାଳ 8ଟା ବେଳେ ଉଠିବ।
ଜିଜୁ, ନମସ୍କାର। ଜିଜୁ, ନମସ୍କାର।
ହଁ, ନମସ୍କାର।
ଦେଲ 1000 ଟଙ୍କା।
କ'ଣ?
1000 ଟଙ୍କା ଦିଅ, ଜଲ୍ଦି ଯିବି।
ମୁଣ୍ଡ ଖାଆନି ତୁ, ସକାଳୁ ସକାଳୁ ଚାଲିଗଲା। ସେ ପାଖର ଶ୍ୱଶୁର ଘର ସବୁ କରିବା କଥା ନୁହେଁ। ହେଁ, ତୋର କାମ ଧନ୍ଦା ନାହିଁ କି? ସକାଳୁ ଉଠୁଛି, ପ୍ରଥମେ ଗାଧେଇ ପାଧେଇ ସାର୍ଟ ପିନ୍ଧି ଭିଡ଼େଇ ଘରକୁ ନା କ'ଣ? 1000 ଟଙ୍କା ଦିଅ, 1000 ଟଙ୍କା। ମୁଁ କ'ଣ ରଖିଛି ଏଇଠି? ଟଙ୍କା ଗଛ ହଲେଇ ଦଉ, ପଇସା ଗଳି ପଡ଼ିବ।
ଏ, ଦରକାର ପାଇଁ ମାଗିଲା ଆଉ ଚିଡୁଛ କ'ଣ ପାଇଁ ମ? 1000 ଟଙ୍କା ଦିଅ।
ଦରକାର ଅଛି ଭାଇ, ପ୍ରତି ମାସ କ'ଣ ଆସୁଛି ମାଗୁଛି ବେ? 1000 ଦିଅ, 2000 ଦିଅ, 3000 ଦିଅ, କ'ଣ ବେ?
ମାସକୁ ଥରେ ଆସୁଛି, ସବୁବେଳେ ଆସୁଛି କି?
ହବେ, ସବୁ ମାସ ତ ଆସୁଛୁ ନା। ସେ ମୋ ଦରମା ଭାଇ, ମୁଁ କେତେ ଦରମା ପାଉଛି ତୁ କେମିତି ଜାଣୁଛୁ?
ଅପା କହିବି, ଅପା କହିବି।
ଧମକୁଛି ମତେ ଅପା, ଅପା ଧମକଉଛି।
ବୁଝିଲ, ତମକୁ ଭଉଣୀ ବି ଭୁଲ ହେଇଗଲା। ମୋ ସାଙ୍ଗ ଯୋଉ ବୁଲେଟ, ତା ଭିଣେଇ ତାକୁ 5000, 10,000, 25,000, ଏଥର ତାକୁ ଗୋଟେ ଗାଡି ଦେଇଛି।
ସେ ବୁଲେଟ ଆଗେ କ'ଣ କରୁଛି ମତେ କହିଲୁ?
ବୁଲେଟ? ଆଉ ବୁଲେଟ ପାନ ଦୋକାନ କରୁଛି।
ବେ, ପାନ ଦୋକାନ ମାନେ ଡେଲି ଯଦି 200 ଟଙ୍କା ଲେଖାଏଁ ବିକୁଥିବ, ମାସର 3 ଦୁଣେ 6000 ଟଙ୍କା ସେ ମାସକୁ ଇନକମ୍ କରୁଛି। ହେଁ ବେ, ତୁ ବା ଟଙ୍କାଟା ବେ ଛକ ମୁଣ୍ଡରେ ପରା ପାନ ଖାଇ ଝିଅକୁ ଇ ଇ କାଚ ଝାକାସ ଏଇଆ ପରା। ବେ, ତା ଝିଅ ପିଟୁଛନ୍ତି ତା ଚପଲ।
ଆଉ କଣ?
ବେ, ସାଇକେଲ ଚଢିଲେ ବା ଷ୍ଟାଣ୍ଡାର୍ଡ ହ, ଆସିକି 1000 ଟଙ୍କା ମାଗିବୁ, ମୁଁ ଖୁସିରେ ଦେଇଦେବି। କଣଟେ କରୁଛୁ ବେ ତୁ?
ହଁ, କଣଟା କରୁଛ? ଦିଅ ଦିଅ, ନହେଲେ ଅପା କହିବି।
ହେଁ, ଫେର କହିଲା ଅପାକୁ କହିବି। ହେଁ, କଣ ବେ, ଶୁଣୁ, ମୋ ମୁଣ୍ଡ ଖାନି। ମତେ ସବୁ ଭଉଣୀ ଦେଇନ ଯେ 3 ବର୍ଷ ଭିତରେ ମତେ ଲାଗୁଛି ମୁଁ ଯେମିତି ଗୋଟେ ଇନଷ୍ଟଲମେଣ୍ଟର ୱାସିଂ ମେସିନ୍ ଆଣିଛି। ହୁଁ ହୁଁ ହଁ ରେ, ହଁ, ସିଏ କ'ଣ ଜାଣିବ? ମଫସଲି ଗାଁରୁ ଆଇଛି। ଗାଁକୁ ଯାଇଥିନି, ହେଁ, ଶଳା ମୋତେ ଦେଖୁଛି ଗାଁ ପୋଖରୀ ଦେଖ। ମୁଁ ଦେଖିନି ପୋଖରୀ, ମାଛ ଦେଖିନି। ଏଟା କ'ଣ କହିବୁ? ଏଟା ମଫସଲି ଝିଅ ହେଲା ମାନେ ଅସୁବିଧା, କିଛି ଜାଣେନି ବା ସେ। ତମ ମୋ କଥା କୁଆଡ଼ୁ ସେ ଜାଣିବ?
ବାଥରୁମରେ ଗାଧଉଥିବ। ଆଉ କ'ଣ ପିନ୍ଧିଛ ଆଜି? ଏ ନୀଳ ଶାଢ଼ୀ ପିନ୍ଧିଲେ ଜଳୁଛ ବା ତମେ। ହଁ, ବିଶ୍ୱାସ କର, ଐଶ୍ୱର୍ଯ୍ୟାରେ ଫୈଶ୍ୱର୍ଯ୍ୟାରେ ଯେଉଁ ବମ୍ବେରେ ସବୁ ହିରୋଇନ୍ ଅଛନ୍ତି, ତମକୁ ଦେଖିଲା ଟ୍ୟୁସନ୍ ହେଇଗଲା, ବିଶ୍ୱାସ କର। ଆଚ୍ଛା ଶୁଣୁନ, ଏଇ ଯେଉଁ ତମର ଏଇ ଯେଉଁ ମେସ୍ କରିକି ରହୁଛ, ସେଇ ଯେଉଁ ତମର ଘର ମାଲିକ ବା ଏତେ ରଙ୍ଗ କ'ଣ ଯେ ତାର? କୁଆଡ଼େ ଗଲା, କିଏ ଆଇଲା, ଏତେ କଥା କ'ଣ? ହଁ, ଆଉ ସେ ଯେଉଁ ପୁରୀ 3 ଦିନ ତମକୁ ନେଇକି ଯାଇଥିଲି ବା, ଘରେ ଯେଉଁ ଅଫିସ୍ ଡ୍ୟୁଟି କଥା କହି ଯାଇଥିଲି, ଇଏ କ'ଣ ଜାଣୁଛି? ଆସିଲା ପରେ ଯେଉଁ ରଙ୍ଗ, ଇଏ କିଏ, କାହା ସାଙ୍ଗରେ ଯାଇଥିଲ, ତମେ ଗୋଟେ କାନ୍ଦିଲ ମୋତେ, ତମେ କାନ୍ଦିଲା ମାନେ ମୋତେ ଭାରି କଷ୍ଟ, ବୁଝିପାରୁଛ ନା ନାଇଁ? ହୁଁ ହୁଁ ଖାଇଲଣି ନା ନାଇଁ? 9:30 ବାଜିଲାଣି, ତମେ ଖାଇ ଶୁଣ ସେ, ହଁ ଶୁଣ, ସେ ଫାଇଲ୍ 3ଟା ଲେଖିଦିଅ ତମେ, ବୁଝିପାରୁଛ ନା? ଲେଖିଦିଅ, ମୁଁ ଯାଇ ପହଞ୍ଚି ଦଉ କ'ଣ? ହଁ ହଁ, ହଉ ହଉ ଆଜ୍ଞା, ଆଜ୍ଞା ନମସ୍କାର ଆଜ୍ଞା। ହଁ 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 ହଁ।
ଜିଜୁ।
ହଁ ହଁ।
ଦେଲ 5000।
ହଁ ହଁ ହଁ।
5000 ଦିଅ।
କ'ଣ?
5000।
ତ ବହୁତ ସାହସ ହେଇଗଲାଣି, ବହୁତ ସାହସ ହେଇଗଲାଣି ତୋର। 1000 2000 ଟଙ୍କା ମାଗୁଥିଲୁ, ତୁ କ'ଣ ଏବେ ମୋତେ 5000 7000 ମାଗିଲୁଣି?
ଜିଜୁ, ଗୋଟେ କଥା କହିବି?
ହଁ।
ମୁଁ ତମକୁ ନା 5000 କ'ଣ 50,000 ମାଗିଲେ ବି ତମେ ଦବ, ମୁଁ ଜାଣିଛି।
ମାନେ ଗୋଟେ ଚଟକଣ୍ଡା ନଗେଇ 50,000 ମାଗିଲେ ବି ଦବ? କ'ଣ ଭାବିଲୁ କି?
କ'ଣ ଭାବିଲି? ଆଉ ପାଟି କରନି ମ।
କାହିଁକି?
ଏ ଯୋଉ ଫାଇଲି କଥା ଯୋଉ ଚାଷ କରୁନଥିଲ କି?
ଅଫିସର ମାମ କ୍ଲାର୍କ କରିଥିଲା ଫୋନ, ସେଇ କଥା ମୁଁ କହୁଥିଲି।
ସେଇ ନେଳିଆ ଫାଇଲି, ନାଲିଆ ଫାଇଲି, ସବୁଜ ଫାଇଲି, ପୁରା ହରଙ୍ଗୀ ଫାଇଲି। ଅପାକୁ ତ କହିଦେବି ଆଉ।
କଣଟା କହିବି?
ନାଇଁ, ମୁଁ କହିବି, ତମେ ଶୁଣିବନି। ଅପା, ଦିଅ 5000 ଦିଅ।
ତତେ କହିଥିଲି ନା ମୁଁ ଆଗରୁ ଥରେ, ମଧୁର ବନ୍ଧୁ ଦୁନିଆରେ ଯଦି କାନ୍ଧରେ ହାତ ପକାନି, ମୁଁ ପକେଇବି।
ଆଚ୍ଛା ଆଚ୍ଛା।
ଯେ ଦୁନିଆରେ ଯଦି କିଛି ବନ୍ଧୁ ସମ୍ପର୍କ ଅଛି, ସବୁଠାରୁ ଭଲଟା ହଉଛି ମଧୁର ବନ୍ଧୁ।
ପୁରା ମଧୁର ତ।
ଶଳା ହେଇକି ମତେ ଯୋଉ ଏଇ ଟାଇପର କଥାବାର୍ତ୍ତା କରୁଛୁ, ତତେ ଭଲ ଲାଗୁଛି?
ନାଇଁ ଜିଜୁ, ଆଜିଠୁ ତମର ମୋର ସମ୍ପର୍କ ନା ପୁରା ମଧୁର ହେଇଯିବ।
ହଁ, ମଧୁର।
କଣ ଅଟକଉଛ ମ? ଦିଅ 5000।
ନଥିବ ମୋ ପାଖ, ଶୁଣ।
5000 ଦିଅ।
500 ଟଙ୍କା ଅଛି, ନେଇଯାଇଥା।
କଣ ଭିକାରୀ?
ନା ନା, ଶୁଣ।
ଶୁଣ, 5 ତଳୁ କଥାବାର୍ତ୍ତା କରିବନି।
ନାହିଁ ରେ ମୋ ପାଖରେ, ଶୁଣ।
ମ।
ଏଇ ଦେଖ, 110 ଟଙ୍କା ନା କେତେ ପଡିଛି, ମୁଁ ଆଉ ପାଖରେ ଧରିକି ବୁଲୁଛି, ଯାହା ଏତେ ATM ହେଲାଣି ନା, ATM ର ମୁଁ ସବୁ।
ହଉ ହେଲା, କଣ 110 ଟଙ୍କା? ATM ଟା ଦିଅ। ATM ଟା ଦିଅ।
କଣଟା କହିଲି?
ATM ଟା।
କଣ ହେଇଗଲା କି? କଣ ହେଇଗଲା ତୁ?
ଧମକଉଛ?
କଣ କହିବୁ? କଣ କହିବୁ?
କଣ କହୁଛି?
ହଁ କହ।
କଣ କହିବି?
ହଁ କହ।
ପୁରୀ ଯାଇଥିଲ? କାଇ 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 କାଇ, ଦିଅ ATM ଦିଅ, ATM ଟା ଦିଅ।
ଶୁଣୁ।
ନାଇଁ ନାଇଁ, ମୋ ସମୟ ନାହିଁ, ମୁଁ
ସାଙ୍ଗରେ ଚାଲ, ଅଫିସ ଗଲା ବେଳକୁ ମୁଁ ତୋତେ ବାଟରେ ଟଙ୍କା ଦେଇଦେବି। ହଁ,
ମୋ ଉପରେ ବିଶ୍ୱାସ ନାହିଁ, ବୁଝିଲ?
ଶୁଣ।
ଶୁଣ ଜିଜୁ, ଅଫିସ ପଇସା ଦିଅ ଦିଅ ଦିଅ, ଠିକ 5000 ଉଠେଇବି, ପୁରା ବିଶ୍ୱାସ ରଖ।
ଏଟା ଅଫିସ ପଇସା ଗୁଡ଼ା ଅଛି ନା ATM ର।
ଦିଅ ଦିଅ ଦିଅ। କି ସୁନ୍ଦର ଇଏ ପାସୱାର୍ଡଟା।
ମତେ କହିଲେ କ'ଣ କରିବି ମୁଁ? ମତେ କହିଲେ କ'ଣ କରିବି? କିଛି ତ କଥା ବୁଝିବାର ନାହିଁ ତମର। ଆରେ ସିଏ ଗୋଟେ ଶଳା ମାନେ କ'ଣ ସମ୍ପର୍କ? ମାନେ ମୋର ଗୋଟେ ନିଜର ସମ୍ପର୍କ ସିଏ। ଆଉ ସବୁ କଥା ମତେ କହିଲା, ସେ ଝିଅଟିକି ନେଇ ଗାଁରେ ମତେ ଦେଖେଇଲା, ଦେଖେଇଲା ପରେ ମୁଁ କହିଦେବି।
ଜିଜୁ ନମସ୍କାର।
ହଁ ନମସ୍କାର।
ନମସ୍କାର।
ମାନେ ତୁ ବୁଝିପାରୁଛୁ ନା ନାଇଁ? ତୋ ଅପା ମତେ ମାରିବ, ମାରେ କି ନ ମାରେ?
କ'ଣ ଭାଇ?
ଆଉ ତୁ ବାନା ବାତରା ହେଇକି ବୁଲୁଥିଲୁ ଠିକ ଥିଲା। କ'ଣ ଗୋଟେ ସଂସ୍ଥାରେ ଯାଇ ଚାକିରି କରିଥିଲୁ, 1500 ନା 1800 ଟଙ୍କା ପାଉଛୁ, ସାଙ୍ଗେ ସାଙ୍ଗେ ବାହା ପଡ଼ିଲୁ, ବୁଝିପାରିଲୁ? କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ବାହା? ତ ସମ୍ଭାଳିବୁ କେମିତି ତୁ? ଶାଢ଼ୀଟେ କିଣିବା ନେଇ କ'ଣ ତା ବାପା ମାକୁ ପଇସା ମାଗିବୁ?
ନାଇଁ ଜିଜୁ, ତମେ ଜାଣିଛ ସେ ଗାଁ ଝିଅଟା, ଏ ଗାଁରେ ଗୁଡ଼ାଏ ବଦନାମ ହେଇଗଲା, ଲୋକ ୟାର ସିଆଡ଼ୁ କହିଲେ।
ବଦନାମ ଭଳିଆ, ବଦନାମ ହେଲା ଭଳିଆ ପ୍ରେମ କାଇଁ କରୁଛ ବେ ତମେ?
ଶୁଣ ଜିଜୁ, ମୋ ପ୍ରେମ ୟାର ସିଆଡ଼ୁ ନୁହେଁ, ପୁରା ଦିଲ ଦିଆ ହେ ଦର୍ଦ ଲିଆ ହେ। ଭାଇ ପଇଲି ଆଉ। ଜିଜୁ, ତମେ କ'ଣ ତାପରେ ରାଗୁଛ ମ? ଆଉ ସିଏ ତମ ଖାଲି ତମ କଥା, ତମ ଜିଜୁ ଏମିତି କରନ୍ତି, ତମ ଜିଜୁ ଏତେ ଭଲ, ଏତେ ଇଏ। ଜିଜୁ, ହାତ ଦେଖିଦେଇଛ।
ହାତ ମୁଁ ଦେଖିଦେଇଛି, ସବୁ ଠିକ ଯେ, ଏବେ ଗୋଟେ ମୋର କହିବା କଥା ଗୋଟେ ଟାଇମ ଟେବୁଲ। ଆଚ୍ଛା ଏବେ ଶୁଣ ଯେ, ଯେତେବେଳେ ଫାଷ୍ଟ ବାହା ହେଇକି ମୁଁ ଆସିଲି, ତ ଅପା କେଡ଼େ ସୁନ୍ଦର ବ୍ୟବହାର ମତେ କରେ ରେ, କେତେ ସୁନ୍ଦର। ଏଇଖିଣା 30 ଦିନରେ ଗୋଟେ ଦିନ ମତେ ଭଲ ବ୍ୟବହାର କରୁଛି, ଯୋଉ ଦିନ ମୁଁ ଦରମା ପାଇକି ଆସୁଛି, ଜାଣିଛୁ ନା?
ମୋ ଭଉଣୀ ମୁଁ ଜାଣିନି, କିନ୍ତୁ ଜିଜୁ ଝିଅ ଖଣ୍ଡେ ତ ପାଇଲି, ଆଉ ଝିଅ ତ ନୁହେଁ ହୀରା। ଯାହା କହିବି ଉଠ କଲେ ଉଠୁଛି, ବସ କଲେ ବସୁଛି। ତାର ମୋର ଯୋଉ ସମ୍ପର୍କ ନା, ତ ଦେଖିଲେ ଦେହ କଣ
ଏଇଟା ଚୁଇଙ୍ଗମ ରେ ବାବା। ଫାଷ୍ଟ ପାଟିରେ ପକେଇ ଦେଇଛୁ, ବଢିଆ ମିଠା ଲାଗିବ। ୟା ପରେ ଖାଲି ରବର ଖଣ୍ଡକ ଯେତେବେଳେ ଚୁବେଇବୁ, ସେତେବେଳେ ମତେ କହିବୁ ଜିଜୁ ଠିକ କଥା କହୁଥିଲେ, ବୁଝିପାରିଲୁ ନା?
ନା ଜିଜୁ, ଏସବୁ ମିଛ କଥା। ଆଉ ମୋ ସ୍ତ୍ରୀ ମୋ କଥା ଏମିତି ମାନେ ନା, ଏମିତି କୋଉ ସ୍ତ୍ରୀ କାହା ସ୍ୱାମୀ କଥା ମାନନ୍ତି?
ମୋ ସ୍ତ୍ରୀ ଠାରୁ ପୃଥିବୀରେ କୋଉ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଏତେ କଥା ମାନୁନଥିବେ?
ମୋ ଭଉଣୀ, ମୁଁ ତା ଗୁଣ ଚିହ୍ନିନି।
ବିଶ୍ୱାସ କରେ, ତ ଦେହ ଛୁଇଁ କହୁଛି, ତ ମୋ ସ୍ତ୍ରୀ ମାନେ ତୋ ନାନୀ ମୋ କଥା ସବୁ ମାନେ।
ନା ନା, ମିଛ କଥା।
ଗୋଟେ ପ୍ରମାଣ ଦେବି ତତେ।
କହୁନ।
ଏଇଖିଣା ଶୀତ ଦିନ, ଏଇ ଯୋଉ ଗଲା ମାସ ଶୀତ ତ କଟିଲା, ତ ଭୟଙ୍କର ଶୀତ, ରାତିରେ ଥରଥର ହଉଥିଲି। ମୁଁ କହିଲି ଗରମ ପାଣି କରିକି ଦେ। ରାତି 10:30 ନା 10:45 ଖଣ୍ଡେ ବେଳେ ମତେ ଗରମ ପାଣି କରିକି ଦେଲା, ଜାଣିଛୁ?
ଅପା?
ଆଉ ରାତି 10:45ରେ ଗରମ ପାଣି ମତେ କରିକି ଦେଲା।
ଆଚ୍ଛା ଜିଜୁ, ଗୋଟେ କଥା ମୁଁ ବୁଝିପାରିଲିନି।
କଣ?
ଏ ଭୟଙ୍କର ଶୀତ ରାତିରେ ତୋର ଗରମ ପାଣି କଣ ଦରକାର ହଉଥିଲା?
ଆଉ ବାସନ ଗୁଡା କଣ ଥଣ୍ଡା ପାଣିରେ ଧୋଇଥାନ୍ତି?
ଆଚ୍ଛା, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଆଉ ଯେତେବେଳେ ନିଅନ୍ତି ଏମିତି ମାନେ ଛପର ପୁରା ଏକଦମ ଉଠେଇକି ନେଇଯାଆନ୍ତି। ସବୁ ତମ ଭାଇ ନାକି, ବୁଝିପାରୁଛ ନା ନାଇଁ? ତାରି ମୁହଁ ବଡ଼ା ହେଇକି ଏ ଘଟଣା ଆଜି ଏମିତି ହେଲା। କହିଲା ଆସିକି 1000 ଟଙ୍କା ଦିଅ, 2000 ଟଙ୍କା ଦିଅ, ଏମିତି ମାଗିଲା। ଯେମିତି ମୁଁ ଦଉ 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 ହଠାତ୍ ଆସି କହିଲା ମୋ ATM କାର୍ଡ଼ଟା ଦିଅ, ପାସକୋଡ଼ ବୁଝିକି ନେଇଗଲା। ମୁଁ ଯାଇକି ଆକାଉଣ୍ଟ ଦେଖିଲାକୁ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିଲାକୁ 40 ଟଙ୍କା ଅଛି। ବର୍ବାଦ ହେଇଗଲା ମଣିଷ। ଆଜି ମୋତେ ଶାଢ଼ୀ ଦିଅ, ଲିପଷ୍ଟିକ୍ ଦିଅ, କୋଉଠି ଆଣିକି ଦେବି ତମକୁ? ଏ ନା, ସେ ନା ସେ ଗୋଟେ ଶ୍ରଦ୍ଧାରେ ମାଗିକି ନେଇଗଲା ତ, ଆଉ ଏମିତି।
କାଇଁ ଶ୍ରଦ୍ଧାରେ ମାଗିକି ନେବି ମ? ହଁ, ତମର ଅକଳ ପଇଲା ଦେଲ ନା ଆଉ।
ହଁ, ସେ ଗଲା।
କହିବି? ହଁ?
ପାଣି ଟିକେ ଆଣିବ ଗଲ। ଏ ନା ମ, ସେ କିଛି ଶ୍ରଦ୍ଧାରେ ଜାଣିନ ତାର ମୋର ସମ୍ପର୍କ କି।
ଜିଜୁ, ତମେ ସେ ଜମିଟା ଯୋଉ କିଣିଲ, ତା ମୋ ନାଁରେ କରିଦେଲନି?
ଭୁବନେଶ୍ୱର ଉପରେ ଗୋଟେ ପ୍ଲଟ୍ କିଣିଛି, ତୋ ନାଁରେ ମୁଁ କରିଦେବି। କଣ ହେଇଗଲୁ କି ତୁ?
କଣ ହେଇଗଲି?
ଆଉ?
ଆରେ ମୋର 1500 ଟଙ୍କା ଦରମା, ଚଳେଇବା ପାଇଁ କଷ୍ଟ ହଉନି? ତମେ 15,000 ପାଉଛ।
ହଁ, କଣ ହେଲା ଏଠୁ?
ମୋ ନାଁରେ କରିଦବ ଚାଲ।
ହଁ, କଣ?
ମୁଁ ଚଳିବି କେମିତି?
ଆଉ?
ହଁ, ମୋ ସ୍ତ୍ରୀ ମତେ କେତେ କଥା କହୁଛି।
କଣ ନାଗି ତୋ ନାଁରେ କରିନେବି ଯେ?
କଣ ଲାଗି ତ?
ହଁ।
ମାନେ କଣ ଲାଗି ତ?
ହଁ।
ବୁଝିଗଲ ନା କୋଉଟାକୁ? ଦିଅ ଦିଅ।
ଶୁଣ, ସେମିତି କରନି ତ। ଶୁଣ, ନାନୀ ମତେ ଠିଆ ଚିରି ଦବ ସବୁ, ମାନେ ଏଇ ଯୋଉ ପଥର ମୁଣ୍ଡି ଶୁଖୁଆ ଯେମିତି ଚିରନ୍ତିନି କି, ସେମିତି ଫାଡ଼ି ଦବ। ତୁ ଜାଣିଛୁ, ତୁ ମତେ ବାରମ୍ବାର ଏମିତି ମୋ ATM କାର୍ଡଟା ନେଇ ସବୁ ଖାଇଦେଲୁ ନା ରେ ପଇସା।
ସବୁ ଆଉ।
1,92,000 ଟଙ୍କା ଥିଲା, ତା ଭିତରେ ସବୁ ଖାଇଦେଲୁ।
ମୋର ଅଭାବ ତ ଅଛି ନା ଆଉ। ଶୁଣ ଜିଜୁ, ମୋ କଥା ମାନ, ନ ଅପାକୁ କହିବି ପୁରା ଇଲିଶ ପୁରା ଶୁଖେଇ ଦବ ତମକୁ।
ତୁ ପେପର ରେଡି କର।
ହଁ।
ଆଜି 4ଟା ଖଣ୍ଡେ ବେଳକୁ ଯେତେବେଳେ ଅଫିସରୁ ଫେରିବି, ମତେ କହିବୁ, ମୁଁ ଦସ୍ତଖତ ମାରିଦେବି।
ହଉ, ଏଇ ଗାଡ଼ି ଚାବିଟା ଦିଅ।
କଣଟା?
ଗାଡ଼ି ଚାବିଟା।
ମୁଁ ଅଫିସ କେମିତି ଯିବି?
ଆଉ ମୁଁ କଣ ଅଟୋ ଯିବି ନା କଣ?
ଆଉ?
ହଁ? ମୁଁ ଆଉ ଅଟୋ ଯାଇପାରିବିନି।
ଆଉ?
ମୋ ସାଙ୍ଗରେ ହସୁଛନ୍ତି। ଦିଅ ଗାଡ଼ି ଚାବି।
ମାନେ ତୁ ନେଇକି ଏଇଖିଣା ଫେରେଇ ଦେବୁ ନା ଗାଡ଼ି ଟୋଟାଲ ନେଇଯିବୁ?
ଫେରେଇବି ଭାଇ ନେବି। ଦିଅ ଗାଡ଼ି ଚାବି ଦିଅ, ଆଉ ଦେବିନି।
ମତେ ଯାହା ମାଗୁଛି, ATM card ଦେଇଦେଲି, ମାଗିଲୁ ଦେଇଦେଲି, ଯଦି କହିଲୁ ଜମି ବି ତୋ ନାଁରେ ମୁଁ କବଲା କରିଦେବି, କିଛି ଆପତ୍ତି ନାହିଁ। ଗାଡ଼ି ଚାବି ଗାଡ଼ିଟା ଦେବିନି, ମୁଁ ଯିବି କେମିତି ଅଫିସ?
ହଁ, ଆଚ୍ଛା ଅପା, ଦିଅ ଚାବି ଦିଅ, ଜଲ୍ଦି ଚାବି ଦିଅ। ନାଟ ଲଗେଇଛ, ଦଉନ, ଡେରି କରୁଛ। ଟଙ୍କା ଅଛି?
ନା, ଟଙ୍କା ନାହିଁ। ଆଉ 42 ଟଙ୍କା ଅଛି।
ଭଗବାନ, 10 ଟଙ୍କା ନାହିଁ?
ସୁଦ କିଛି ନାହିଁ।
ତେଲ ଅଛି ତ?
ନା ତ, ଯଦି ଅଛି ତୋ ପାଖରେ ମୋତେ 500 ଖଣ୍ଡ ଟଙ୍କା ଦେଇଥାନ୍ତ, ଚଳିବ ନାହିଁ।
ଯାଉଛି ହେଲା, ନମସ୍କାର। ବେକାର ଲୋକ ଗୋଟେ କୋଟିକାର।
ଭଗବାନ ସତ କହିଛନ୍ତି ଆଜ୍ଞା, ସବୁବେଳେ ଏଇ ଗୋଟେ କଥା ବି ସତ ଆଜ୍ଞା। ମୁଁ ଏକଟା ଫିଲ୍ କଲି, ସିଏ ବର୍ତ୍ତମାନ ପାଣି ଆଣିବା ଲାଗି ଯାଇଛି, ଶଳା ପଳେଇଲା, ଏକୁଟିଆ ଅଛି ବୋଲି ମୁଁ ଆପଣଙ୍କୁ ଚୁପି କହିଦେଉଛି ଆଜ୍ଞା। ଗୋଟେ ସ୍ତ୍ରୀ ଆଜ୍ଞା ସବୁବେଳେ ଭଲ ଆଜ୍ଞା। ମାନେ ସ୍ତ୍ରୀ ଆଜ୍ଞା ତାକୁ ସୌକିନିଆ କରି ଘରେ ରଖନ୍ତୁ, ଯାହା ହେଲେ ବି ସ୍ତ୍ରୀ ସ୍ୱାମୀ ଭାରି ସମ୍ପର୍କ ପବିତ୍ର ଆଜ୍ଞା। କେତେବେଳେ କାହିଁକି ଏ ଯେଉଁ ହରରଙ୍ଗୀ ଝିଅ ସବୁ ବୋଲୁଛନ୍ତି, କାହା ପ୍ରେମରେ ପଡ଼ିଗଲି ଆଜ୍ଞା, ବର୍ବାଦ ହେଇଗଲି ଆଜ୍ଞା। ମାନେ ଏବେ ଯେଉଁ MMS ବାହାରୁନି କି, ସବୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ସବୁ ମୋବାଇଲ ଫୋବାଇଲରେ ପଠାଉଛନ୍ତି, ତାଠାରୁ ଅଧିକା ଭୟଙ୍କର ହେଉଛି ଯଦି ଶଳା ଜାଣିଗଲା ଯେ ତା ଭଉଣୀ ବାଦେ ଭିଣେଇ ଆଉ ଗୋଟେ କେଉଁଠି ଭାବ ଲଗେଇଛି, ମରିଯିବେ ଆଜ୍ଞା, କମ୍ପ୍ଲିଟଲି ଫସିଯିବେ।